ପ୍ରଥମ କଥା, ମୋର ଗୋଟେ ସୌଭାଗ୍ୟ ଯେ ମୁଁ ଏ ଅଞ୍ଚଳକୁ ଆଗରୁ କେବେ ଆସିନଥିଲି, ପ୍ରଥମ ଥର ପାଇଁ ଆସିଲି ଏବଂ ଏତେ ଜନଗହଳି, ଏତେ ଭଲ ପାଇବା, ସତରେ ଗୋଟେ କଳାକାରର ଏଇଟା ପୂର୍ବଜନ୍ମର ପୁଣ୍ୟଫଳ ଭଳିଆ ମତେ ଲାଗେ ଯେ ମୁଁ ଯୋଉମାନଙ୍କୁ କେବେ ଜାଣିନି, କେବେ ଦେଖିନି, କିନ୍ତୁ ଦୂରରେ ଟିଭିରେ ବାହାରିଛି କିମ୍ବା ମୋବାଇଲରେ ସେମାନେ ମୋତେ ଦେଖିଛନ୍ତି ଏବଂ ଦେଖିବାର ଯୋଉ ମାନେ ରିଟର୍ନ ହିସାବରେ ମୁଁ ଆଜି ଆସିକି ଦେଖିଲା ବେଳକୁ ଏତେ ଲୋକ ଏଇଠି, ଏଇଟା ଗୋଟେ ବହୁତ ବଡ କଥା। ବଡ ବଡ ମହୋତ୍ସବ ହୁଏ, ବହୁତ ଜାଗାକୁ ମୁଁ ଯାଏ, କିନ୍ତୁ ଗ୍ରାମାଞ୍ଚଳରେ ଗୋଟେ ଏଡେ ବଡ ମହୋତ୍ସବର ଆୟୋଜନ, ଧନ୍ୟବାଦ ଦେବି କର୍ମକର୍ତ୍ତା ମାନଙ୍କୁ ଯୋଉମାନେ ବି କରିଛନ୍ତି। ଏବଂ ଆଜି ମତେ ଏଠିକି ଇନଭାଇଟ୍ କରିଛନ୍ତି ଆମ ଓଡ଼ିଶା ହ୍ୟୁମାନ ରାଇଟ୍ସର ଚେୟାରପର୍ସନ ଯିଏ ସାର୍ ଅଛନ୍ତି ସିଏ। ଆଉ ଗୋଟେ ଗାଁ ଗହଳିରେ ଏତେ ବଡ କଥାଟେ ଚିନ୍ତା କରିବା ବି ଏତେ ସହଜ କଥା ନୁହେଁ। ଆଜି ଭୁବନେଶ୍ୱରରୁ ଡ୍ୟାନ୍ସ ଗ୍ରୁପ ଆସିଛନ୍ତି, ସିଙ୍ଗର ଆସିଛନ୍ତି, ଆଉ ସ୍ୱରାଜ ବାରିକ ଅଛନ୍ତି, ଓଡ଼ିଆ ସିନେମାର ନାୟକ। ତ ଭାରି ଭଲ ଲାଗିଲା। ଏବଂ ଏ ଜାଗା ଟିକେ ମୁଁ ଆସିକି କହିଲି ଯେ ଏ ଜାଗାର ସ୍ପେଲିଂ ହଉଛି KANSAR। ତାମାନେ ତାକୁ କହିଲେ ଯିଏ ବି ଜାଗାଟା ନାଁ କହିବ, ସେ କଣ ସାର୍ ବୋଲି କହିବ। ଏବଂ ମାନେ ଏଇ ଗାଁରେ ଯିଏ ଜନ୍ମ ହବ ସେ ସାର୍, ତାଙ୍କୁ ଯିଏ ବି କଥା ହବ, କୋଉଠି ତମ ଗାଁ, କଣ ସାର୍। ତ କଂସର ମୋର ସୌଭାଗ୍ୟ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି 2 ବର୍ଷର ଇଏ ମହୋତ୍ସବ ମିନିମମ୍ 2000 ବର୍ଷ ପର୍ଯ୍ୟନ୍ତ ଚାଲୁ ଏବଂ ଏ ମହୋତ୍ସବର ଅର୍ଥ ହଜାରେ ଉତ୍ସବ ମିଶିଲେ ଗୋଟେ ମହୋତ୍ସବ ହୁଏ। ତ ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ, ଆହୁରି ଆଗକୁ ଏହାର ପରିସର ବଢୁ, ଆହୁରି ଲୋକମାନଙ୍କର ଶ୍ରଦ୍ଧା ଭଲ ପାଇବା ଏ ଅନୁଷ୍ଠାନ ପାଉ ଏବଂ ଯୋଉମାନେ କଠୋର ପରିଶ୍ରମ କରିକି ଏଡେ ବଡ କଥାଟେ ଅର୍ଗାନାଇଜ କରିଛନ୍ତି, ସେମାନଙ୍କୁ ଅଭୟଦାୟିନୀ ମା ସବୁବେଳେ ବଳ। ଜୟ ମା ତାରିଣୀ, ଜୟ ଜଗନ୍ନାଥ।
आज मैं कंसर महोत्सव को लॉन्च करके काफी ज्यादा खुश हूँ। आप इमेजिन नहीं कर सकते कि आज यहाँ पे हम पले बढ़े हैं, आज यहाँ पे हम पैदा हुए हैं और आज मेरा सबसे बड़ा खुशी का पॉइंट ये है कि आज मेरे साथ मैं अकेले नहीं, मेरे गांव के सारे लोग हमारे साथ एंजॉय कर रहे हैं। और ये इवेंट सिर्फ और सिर्फ हैप्पीनेस, एंजॉयमेंट के लिए था। This is not any type of political event. और हर साल इस तरह का डायनामिक प्रोग्राम हम करेंगे और ये मेरी कमिटमेंट है गांव की खुशी के लिए। इस बार तो हम एक दिन के लिए किए थे, अगली बार 3 दिन के लिए करेंगे। पहले दिन बॉलीवुड आएगा, दूसरे दिन बॉलीवुड आएगा और तीसरे दिन हमारे गांव के सारे लोगों के लिए डीजे नाइट्स हम करेंगे। तो इसके लिए मुझे आप सबका आशीर्वाद, आप सबका एंजॉयमेंट, आप सबका खुशी चाहिए। जय जगन्नाथ। मेरे तरफ से सबको नमस्कार। आपका प्यारा सुभाष साहू, Chairperson, International Human Right Federation.
ଅଭିନେତା କାର୍ଯ୍ୟକ୍ରମ ସମସ୍ତ ଦର୍ଶକବାସୀଙ୍କୁ, ଓଡ଼ିଶାବାସୀଙ୍କୁ ନମସ୍କାର। ଆଉ ଖାସ କରି ଆମର ମିଡ଼ିଆ ଭାଇମାନଙ୍କୁ ସବୁ ଧନ୍ୟବାଦ, ନମସ୍କାର। ଆକ୍ଚୁଆଲି ଆଜି ଯେଉଁ ଗ୍ରାମାଞ୍ଚଳ ପ୍ରୋଗ୍ରାମ ହେଇଛି, କଂସର ଗ୍ରାମରେ ଯେଉଁ ପ୍ରୋଗ୍ରାମ ହେଇଛି, ହ୍ୟୁମାନ୍ ରାଇଟ୍ସ ସାର୍ ଯିଏ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଆମର ଲମ୍ବୋଦର ସାହୁ ସାର୍, ଅତି ସୁନ୍ଦର କାର୍ଯ୍ୟକ୍ରମ ନେଇ ଆସିଛନ୍ତି। ସେବାମୂଳକ ସହିତ ଗାଁ ଗହଳିରେ ଯେଉଁ ଅଛନ୍ତି ଆମର ଦର୍ଶକମାନେ ଅଛନ୍ତି, ସେ କୌଣସି ବାହାରକୁ ଯାଇପାରୁନାହାନ୍ତି, କୌଣସି ଏମିତି କାର୍ଯ୍ୟକ୍ରମ ଦେଖିପାରୁନାହାନ୍ତି, ଲାଇଭଲି ହିରୋ ହିରୋଇନ୍ ମାନଙ୍କୁ ଦେଖିପାରୁନାହାନ୍ତି। ଯାହା ସୁନ୍ଦର କାର୍ଯ୍ୟକ୍ରମ ଆଣିଛନ୍ତି, ପପୁ ଭାଇ ଯେମିତି ପପୁ ଭାଇକୁ ଆଣିଛନ୍ତି, ସ୍ୱରାଜକୁ ଆଣିଛନ୍ତି, ଏମିତି ସବୁ ଅଭିନେତାମାନଙ୍କୁ ଆଣିକି ଆସିଛନ୍ତି। ମୁଁ ଯେମିତି ଆସିକି ଯାକ ଆମକୁ ସବୁ ଲୋକମାନେ ଟିଭିରେ ଦେଖନ୍ତି, ଆଜି ଲାଇଭ୍ ଦେଖୁଛନ୍ତି। ଏକ ସୁନ୍ଦର କାର୍ଯ୍ୟକ୍ରମ ଟିକେ କରିଛନ୍ତି, ନାଚ ଗୀତ ସହିତ କରିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରିଛନ୍ତି। ଏଇଟା ଗୋଟେ ଖୁସିର କଥା, ଭଲ କଥା। ଏଇଟା ଗୋଟେ ହେଉଛି ପ୍ରଥମ ଥର ପାଇଁ କରିଛନ୍ତି ଯେହେତୁ ବି, କିନ୍ତୁ ଆଗକୁ ବହୁତ ଉନ୍ନତମୂଳକ କାମ ହେବ। ଆଉ ଏତିକି ଅନୁରୋଧ କି ସାର୍ଙ୍କୁ, ଆମର ଲମ୍ବୋଦର ସାର୍ଙ୍କୁ, ସାର୍ ଏଇଭଳି କାର୍ଯ୍ୟକ୍ରମ ଆଗକୁ ହେଲେ ଆମର ଯେଉଁ କଳା ସଂସ୍କୃତିର ଷ୍ଟେପ୍ ଆଗକୁ ବଢ଼ିବ। ଆଉ ଧନ୍ୟବାଦ ମୁଁ ଦେଉଛି ଆମର ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ଆସିକି ଏ ଜାଗାରେ ପହଞ୍ଚିଛନ୍ତି, ଆପଣମାନଙ୍କୁ ପ୍ରମୋଟ କରୁଛନ୍ତି, ଏତେ ସମୟ ଦେଇକି ମଧ୍ୟ ଆପଣ ଆସିଛନ୍ତି। ଧନ୍ୟବାଦ ଆପଣମାନଙ୍କୁ। Thank you so much.